ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତାମିଲନାଡୁ ଗୋଟେ ବିକଶିତ ରାଜ୍ୟ, ଏହା ତ ଆମେ ସମସ୍ତେ ଜାଣିଛୁ। ଚାଲନ୍ତୁ ଆଜି ଦେଖିବା ତାମିଲନାଡୁର କିଛି ଦର୍ଶନୀୟ ସ୍ଥାନ। ପଞ୍ଜାବର ଗୋଲ୍ଡେନ୍ ଟେମ୍ପୁଲ ପରେ ଭାରତର ଦ୍ୱିତୀୟ ଗୋଲ୍ଡେନ୍ ଟେମ୍ପୁଲ ତାମିଲନାଡୁର ଭେଲୋର ସହରର ଶ୍ରୀପୁରମରେ ଅବସ୍ଥିତ, ଯାହା ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ। ଗୋଲ୍ଡେନ୍ ଟେମ୍ପୁଲକୁ ଶ୍ରୀ ଲକ୍ଷ୍ମୀନାରାୟଣ ଗୋଲ୍ଡେନ୍ ଟେମ୍ପୁଲ ମଧ୍ୟ କୁହାଯାଏ। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ଅତ୍ୟଧିକ ଗରମ ହେଉଥିବା ସତ୍ତ୍ୱେ ଏଠାକାର ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳ ଆପଣଙ୍କର ମନ ମୋହିନେବ। ଚେନ୍ନାଇରେ 19 ଅନ୍ତରାଷ୍ଟ୍ରୀୟ ଏବଂ 9 ରାଜ୍ୟକୁ ବାୟୁମାର୍ଗ ଥିବା ବେଳେ ରେଳ ଏବଂ ବସ୍ର ଯାତାୟାତର ସୁବିଧା ବହୁତ ଭଲ ଅଛି। ଚେନ୍ନାଇରେ ବହୁତ ଦର୍ଶନୀୟ ସ୍ଥାନ ଅଛି। Marina Beach, Government Museum Chennai, Kapaleeshwarar Temple, Fort State George India, Queensland ଏହିପରି ବହୁ ଦର୍ଶନୀୟ ସ୍ଥାନ ଅଛି ଯାହା ଆମେ ଦେଖିପାରିବା। ମାମଲାପୁରମ। ମାମଲାପୁରମକୁ ମହାବଲୀପୁରମ ମଧ୍ୟ କୁହାଯାଏ। ଚେନ୍ନାଇର ଦକ୍ଷିଣ ଦିଗରେ ସମୁଦ୍ରଠୁ 58 କିଲୋମିଟର ଦୂରରେ ମହାବଲୀପୁରମ ଅବସ୍ଥିତ। ଏହାକୁ ରାଜା ନରସିଂହ ରମଣ 7th ସେଞ୍ଚୁରୀରେ ନିର୍ମାଣ କରିଥିଲେ। ମହାବଲୀପୁରମକୁ ଗଲେ ସୋର ଟେମ୍ପୁଲ, ପଞ୍ଚରଥସ୍, ବାରହା କେଭ୍ ଟେମ୍ପୁଲ, କ୍ରିଷ୍ଣା ବଲ୍ ବଟର ମଧ୍ୟ ଦେଖିପାରିବା। ଉଟି। ଉଟି ଦକ୍ଷିଣ ପୂର୍ବ ଦିଗରେ ସମୁଦ୍ର ସ୍ଥଳରୁ 2240 ମିଟର ଉଚ୍ଚ ଏକ ପାହାଡ଼ରେ ଅବସ୍ଥିତ। ଉଟିର ପୁରୁଣା ନାମ ଉଦକମଣ୍ଡ ଏବଂ ଉଦଗମଣ୍ଡମ ଥିଲା। ଉଟି ନୀଳଗିରି ପାହାଡ଼ର ସବୁଜ ସୁନ୍ଦର ପରିବେଶ ଭିତରେ ସବୁଠାରୁ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର। ଦେଶ ବିଦେଶରୁ ବହୁତ ଲୋକଙ୍କୁ ଉଟି ନିଜ ଆକର୍ଷଣ ବଳରେ ନିଜ ଆଡ଼କୁ ଟାଣି ଆଣିଥାଏ। ବହୁତ ଲୋକ ଛୁଟି କଟେଇବାକୁ ବି ଏହାକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି। ଉଟି ଗଲେ ଆମେ Boat House, Government Rose Garden, the tea factory and the museum, Saint Stephen's Church ମଧ୍ୟ ଦେଖିପାରିବା। ତାଞ୍ଜାବୁର। ତାଞ୍ଜାବୁରକୁ ପ୍ରଥମେ ତାଞ୍ଜୁର କହୁଥିଲେ। ତାଞ୍ଜାବୁର ମନ୍ଦିର ଏବଂ ସିଲ୍କ କଳା ପାଇଁ ପ୍ରସିଦ୍ଧ। 11 ସେଞ୍ଚୁରୀରେ ରାଜା ଚୋଲା ଏହାକୁ ନିର୍ମାଣ କରିଥିଲେ। ଏଥିରେ ପ୍ରାଚୀନ କଳା ଏବଂ ପିତ୍ତଳ ପାତ୍ରର କାରିଗରୀ, ସିଲ୍କ ଶାଢ଼ୀର କଳା ଏବଂ ଏଠିକାର ଚିତ୍ରକଳା ବହୁତ ନିଆରା। କାଞ୍ଚିପୁରମ। କାଞ୍ଚିପୁରମ ହଜାରେ ମନ୍ଦିର ପାଇଁ ସବୁବେଳେ ଚର୍ଚ୍ଚିତ ରହିଛି। ଆଜି ବି କାଞ୍ଚିପୁରମର ଆଖପାଖରେ 126 ମନ୍ଦିର ଅବସ୍ଥିତ। ମନ୍ଦିରକୁ ଛାଡ଼ିକି ଏ ସହରରେ ହ୍ୟାଣ୍ଡଲୁମ୍ ଏବଂ ପାଟ ଶାଢ଼ୀ ପାଇଁ ପ୍ରସିଦ୍ଧ। କାଞ୍ଚିପୁରମ ସିଲ୍କ ଭାରତର ସବୁ ରାଜ୍ୟରେ ପ୍ରାୟ ବ୍ୟବହୃତ କରନ୍ତି। ମଦୁରାଇ। ମଦୁରାଇ 2500 ବର୍ଷ ପୂର୍ବରୁ ସାଂସ୍କୃତିକ ଏବଂ ବ୍ୟବସାୟିକ କାର୍ଯ୍ୟରେ ଆଗୁଆ ଅଛି। ମଦୁରାଇ ମୀନାକ୍ଷୀ ଆମ୍ମା ମନ୍ଦିର ପାଇଁ ପ୍ରସିଦ୍ଧ। ଏହା ଦକ୍ଷିଣ ଦିଗରେ ଅବସ୍ଥିତ। ଏହା ବ୍ୟତୀତ କାରଖାନା, ବିଶ୍ୱବିଦ୍ୟାଳୟ, ଶିକ୍ଷା, କାର୍ଯ୍ୟ ଆଉ ସଂସ୍କୃତିର କେନ୍ଦ୍ର ହେଉଛି ମଦୁରାଇ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ବହୁତ ଭଲ ଦର୍ଶନୀୟ ସ୍ଥାନ। ରାମେଶ୍ୱରମ। ରାମେଶ୍ୱରମ ସମୁଦ୍ରର ପୂର୍ବ ଉପକୂଳରେ ଅବସ୍ଥିତ। ରାମେଶ୍ୱରମ ମନ୍ଦିର ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ। ଏହାର କାରିଗରୀ ସମସ୍ତ ମନ୍ଦିରଠାରୁ ବହୁତ ଅଲଗା। ରାମେଶ୍ୱରମ ମନ୍ଦିରକୁ ରାଧାନାଥ ମନ୍ଦିର ମଧ୍ୟ କୁହାଯାଏ। ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଗୋଟିଏ। ଏହାକୁ ଏକ ତୀର୍ଥସ୍ଥାନ ମଧ୍ୟ କୁହାଯାଏ। କନ୍ୟାକୁମାରୀ। କନ୍ୟାକୁମାରୀ ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। ବହୁ ବର୍ଷ ପୂର୍ବରୁ ଏହା କଳା, ସଂସ୍କୃତି, ସଭ୍ୟତାର ପ୍ରତୀକ। କନ୍ୟାକୁମାରୀ ସମୁଦ୍ର ମଧ୍ୟରେ ଏକ ଚଟାଣରେ ବିବେକ ସ୍ମାରକ ମୂର୍ତ୍ତି ସ୍ଥାପିତ ଅଛି। ଏହା ବ୍ୟତୀତ କୁମାରୀ ଅମନ ମନ୍ଦିର ଏବଂ ବହୁ ବର୍ଷ ପୁରୁଣା ଚର୍ଚ୍ଚ ଏ ଜାଗାର ଶୋଭା ବଢ଼ାନ୍ତି। ପର୍ଯ୍ୟଟନ ସ୍ଥଳୀ ଉପରେ ଏ ଜାଗାର ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଭାରତବର୍ଷରେ ଯେଉଁ ଲୋକମାନେ ସନ୍ନ୍ୟାସ ହୁଅନ୍ତି, ଏଠାରେ ଅଧିକାଂଶ ଲୋକ ଆସି ଦୀକ୍ଷା ନିଅନ୍ତି। ଭାରତର 108 ଶକ୍ତିପୀଠ ମଧ୍ୟରୁ କନ୍ୟାକୁମାରୀ ଗୋଟିଏ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ସୁରକ୍ଷାରେ ରୁହନ୍ତୁ, ସେଫ୍ ରୁହନ୍ତୁ। ପୁଣି ଦେଖାହେବ। ଜୟ ହିନ୍ଦ।